ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ରେଡ଼ି, କାରଣ ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ 1 ମେରୁ 31 ମେ ଅର୍ଥାତ୍ ମେ 2022ରେ ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଯଦି କହିବା ତ ମେ 2022ରେ ଆପଣଙ୍କୁ ଆପଣଙ୍କ ଜୀବନର ସବୁଠାରୁ ଦାମୀ ଉପହାର ମିଳିବା ପାଇଁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ 2022 ମେର ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆଉ ବହୁତ ହିଁ ଭଲ ସମୟ ସାବ୍ୟସ୍ତ ହେବ। ଏ ମାସରେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଅନେକ ପ୍ରକାରର ବଡ଼ ବଡ଼ ଖୁସି ଖବର, ବଡ଼ ବଡ଼ ସଫଳତା, ଧନଲାଭ ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କର ପୁରା ଜୀବନ ମଧ୍ୟ ବଦଳିଯିବ। କ'ଣ ସେ ଖୁସି ଖବର ରହିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଏହା ସହ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା କିପରି ରହିବ ଭଗବାନ ଶନିଦେବଙ୍କ କୃପାରୁ 1ରୁ 31 ମେ ପର୍ଯ୍ୟନ୍ତ ସମୟ। ଫ୍ରେଣ୍ଡସ୍, ଯଦି ଆମେ କହିବା, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ବହୁତ ସାରା ଦେବୀ ଦେବତାଙ୍କର ମାନ୍ୟତା ରହିଛି। ଆମେ ଆପଣମାନଙ୍କୁ କହି ରଖୁଛୁ, ଏହି ଦେବାଦେବୀଙ୍କ ମଧ୍ୟରୁ ଗୋଟେ ନାମ ଭଗବାନ ଶନିଦେବଙ୍କର ମଧ୍ୟ ଆସିଥାଏ। ଭଗବାନ ଶନିଦେବ ସର୍ବୋଚ୍ଚ ନ୍ୟାୟାଧୀଶ ଅଟନ୍ତି। ଭଗବାନ ଶନିଦେବ ଅନୁଚିତ କାମ କରୁଥିବା ଲୋକଙ୍କୁ ସମୟର ସହ ଦଣ୍ଡ ମଧ୍ୟ ଦେଇଥାନ୍ତି। ଭଗବାନ ଶନିଦେବ ସୂର୍ଯ୍ୟପୁତ୍ର ଓ କର୍ମଫଳର ଦାତା ବୋଲି ମଧ୍ୟ ମନାଯାଏ। ତେଣୁ ଆମେ ଆପଣମାନଙ୍କୁ କହି ରଖୁଛୁ କି ମୋକ୍ଷକୁ ପ୍ରଦାନ କରିବା ଏକମାତ୍ର ଭଗବାନ ଶନିଦେବ ହିଁ ଅଟନ୍ତି। ଶନିଦେବ ବହୁତ ସାରା ଲୋକଙ୍କ ଭିତରେ ପ୍ରଘଟ ମଧ୍ୟ ହୋଇଥାନ୍ତି, କିନ୍ତୁ ସତ କଥା ଏହା କି ଭଗବାନ ଶନିଦେବ ସବୁବେଳେ ସଂଯମତା ରକ୍ଷା କରି ରଖନ୍ତି। ସମସ୍ତଙ୍କ ସହ ସେ ସବୁବେଳେ ଉଚିତ ନ୍ୟାୟ ମଧ୍ୟ କରନ୍ତି। ଭଗବାନ ଶନିଦେବଙ୍କର କୃପା ଯେବେ ଯେଉଁ ବ୍ୟକ୍ତି ଉପରେ ହୋଇଥାଏ, ସେ ବ୍ୟକ୍ତିର ଭାଗ୍ୟ ପୁରା ବଦଳିଯାଏ। ଆଉ ଯିଏ ଖରାପ କାମ କରେ, ପାପ କାମ କରିଥାଏ, ଅନ୍ୟକୁ କ୍ଷତି ପହଞ୍ଚିବାକୁ ଚେଷ୍ଟା କରେ, ଭଗବାନ ଶନିଦେବ ତାକୁ ଦଣ୍ଡ ମଧ୍ୟ ଦେଇଥାନ୍ତି। ଏବେ ଆପଣମାନଙ୍କୁ କହି ରଖୁଛୁ, ଭଗବାନ ଶନିଦେବଙ୍କ କୃପା ଏବେ ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କ ଉପରେ ଭଗବାନ ଶନିଦେବ ବହୁତ ହିଁ ପ୍ରସନ୍ନ ହେବେ। ଏବେ ଆପଣଙ୍କ ଜୀବନରେ କେଉଁ ବି ପ୍ରକାରର କମି ଆସିବ ନାହିଁ। ଭଗବାନ ଶନିଦେବଙ୍କ କୃପାରୁ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ସେଥିପାଇଁ ଆପଣଙ୍କ ପାଇଁ ଏ ସମୟ ବହୁତ ହିଁ ଭଲ ସମୟ ରହିବା ପାଇଁ ମଧ୍ୟ ଯାଉଛି, ଯେଉଁ କାରଣ ପାଇଁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ପରିବାରରେ ଧନ ଦୌଲତ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ଜୀବନ ସାଥୀଙ୍କ ସହ ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ମଧ୍ୟ ହେବ। ଆପଣ ସମସ୍ତଙ୍କ ପାଇଁ ଏ ସମୟ ବହୁତ ହିଁ ଶୁଭ ସମୟ ମଧ୍ୟ ଚାଲୁଛି। ଆପଣମାନଙ୍କ ଭିତରେ ନୂଆ ଚାକିରି ମିଳିବାର ଯୋଗ ମଧ୍ୟ କହିବାକୁ ଗଲେ ବନୁଛି। ଅଚାନକ ଧନରେ ବୃଦ୍ଧି ହେବ। ଆର୍ଥିକ ପକ୍ଷ ମଧ୍ୟ ଆପଣଙ୍କର କାଫି ମଜବୁତ ଏ ଦିନରେ ରହିବାର ଦେଖାଯାଉଛି। ଧନ ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ବହୁତ ଅଧିକ ଏ ଦିନରେ ଲାଭ ମିଳିବ। ପରିସ୍ଥିତିରେ କିଛି ବଡ଼ ସୁଧାର ଆପଣଙ୍କୁ ଦେଖିବାକୁ ମଧ୍ୟ ମିଳିପାରେ। ପାରିବାରିକ ମିତ୍ରଙ୍କ ସହ ସମୟ ଆପଣଙ୍କର ବହୁତ ଭଲ ରହିବ। ଆୟର ସ୍ରୋତ ମଧ୍ୟ ବଢ଼ିବ। ସ୍ଥାୟୀ ସମ୍ପତ୍ତି ମଧ୍ୟ ଏ ଦିନରେ ଆପଣଙ୍କର ବଢ଼ିପାରେ। ଆପଣଙ୍କୁ ଭବିଷ୍ୟତରେ ବଡ଼ ଲାଭ ମିଳିବାର ସଂକେତ ମଧ୍ୟ ମିଳୁଛି। ମାନସିକ ରୂପରେ ଏ ଦିନ ଆପଣ ମେହସୁସ ମଧ୍ୟ କରିବେ। ବ୍ୟାଙ୍କିଂ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ କୌଣସି ଭଲ ଖବର ମଧ୍ୟ ମିଳିପାରେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ପ୍ରକାରର ଦୁଃଖର ଏବେ ଅନ୍ତ ମଧ୍ୟ ହେବ। ପରିବର୍ତ୍ତନ ପ୍ରାକୃତିକ ନିୟମ ଅଟେ। ସମୟ ସମୟରେ ଆପଣଙ୍କ ଜୀବନରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦଦାୟକ ରହିବ। ଆପଣଙ୍କୁ ନୂଆ ଖୁସି ଖବର ମିଳିବାର ଏବେ ସମ୍ଭାବନା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ମଧ୍ୟ ଆବଶ୍ୟକତା ରହିଛି। ଏହା ସହ ବାହନ ମଧ୍ୟ ଆପଣ ବହୁତ ସାବଧାନ ପୂର୍ବକ ଚଲାନ୍ତୁ। ଅଚାନକ ଭାଗ୍ୟ ଆପଣଙ୍କର ଚମକିପାରେ।
ଆପଣ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ପ୍ରକାରର ଦୁଃଖର ଅନ୍ତ କରିବେ। ଅଚାନକ ଆପଣଙ୍କୁ ଭାରି ଧନଲାଭ ହେବାର ମଧ୍ୟ ସମ୍ଭାବନା ଏ ଦିନରେ ରହିଛି। ପ୍ରେମରେ ପୀଡ଼ିତ ଜାତକଙ୍କ ବିଷୟରେ ଯଦି କହିବା ତ ପ୍ରେମ ଜୀବନ ପାଇଁ ଏ ଦିନ ବହୁତ ହିଁ ଅନୁକୂଳ ଦେଖାଦେବ। ତା ସହିତ ଯଦି କହିବା, କାର୍ଯ୍ୟର ଅଧିକତା ଚାଲିବାରୁ ପ୍ରେମ ଜୀବନରେ ତ କମି ରହିବ, କିନ୍ତୁ ଯଦି ଆମେ କହିବା ତ ଆପଣଙ୍କର ପ୍ରେମୀଙ୍କ ବିଷୟରେ ତାଳମେଳ ମଧ୍ୟ ଚାଲି ରହିବ। ଏହା ସହିତ ଯଦି କହିବା, କୌଣସି କଥାକୁ ତର୍କରେ ନ କହି ନିଜ ସମ୍ପର୍କକୁ ଆହୁରି ମଜବୁତ ମଧ୍ୟ କରିବେ। ଏହା ସହିତ ଏ ଦିନରେ ବିବାହ ଜନିତ ଚର୍ଚ୍ଚା ମଧ୍ୟ ଆପଣଙ୍କ ଘରେ ହୋଇପାରେ। ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବା ପାଇଁ ଯାଉଛି। ପରିବାର ଏବଂ ସମ୍ପର୍କୀୟଙ୍କ ଭିତରେ ସାମାଜିକ ସମ୍ବନ୍ଧ ଆହୁରି ଅଧିକ ମଜବୁତ ହୋଇଯିବ। ଆପଣଙ୍କ ଶରୀରରେ ମଧ୍ୟ ସୁଧାର ଦେଖିବାକୁ ମିଳିବ। ହଜିଯାଇଥିବା ସଚ୍ଚା ପ୍ୟାର ମଧ୍ୟ ଏ ଦିନରେ ଆପଣଙ୍କୁ ମିଳିପାରେ। ଅଟକିଥିବା ସବୁ କାମ ବହୁତ ହିଁ ତେଜ ଗତିରେ ଏ ଦିନରେ ପୂରଣ ହେବ। ତା ସହିତ ଯଦି କହିବା ତ ଏ ସମୟରେ ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି, ଅନ୍ୟଥା ବନୁଥିବା କାର୍ଯ୍ୟ ମଧ୍ୟ ବିଗିଡ଼ି ଯାଇପାରେ। ଆପଣଙ୍କ ଜୀବନରେ ଏବେ ଆପଣଙ୍କୁ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ଏ ଦିନରେ ଦେଖିବା ପାଇଁ ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କର ଦୈନିକ ଜୀବନରେ ନୂଆ ଖୁସି ଖବର ମିଳିବାର ମଧ୍ୟ ଯୋଗ ବନୁଅଛି। ଆପଣ ଦିନ ଦୁଇଗୁଣା, ରାତିକୁ ଚାରିଗୁଣା କରି ଆଗକୁ ବଢ଼ିଯିବେ। ଏହା ସହ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ପ୍ରକାରର ଦୁଃଖର ଏବେ ଅନ୍ତ ମଧ୍ୟ ଘଟିବ। ପାରିବାରିକ ବିବାଦ, ଲଢ଼େଇ ଝଗଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। କିଛି କାମରେ କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ଏ ଦିନରେ ସାବ୍ୟସ୍ତ ମଧ୍ୟ ହେବ। ଆପଣଙ୍କ କାରବାର ତେଜ ଗତିରେ ମଧ୍ୟ ବଢ଼ିବ। ଚାରିଆଡ଼ୁ ଯଦି କହିବା, ଆପଣଙ୍କୁ ଖୁସି ହିଁ ଖୁସି ମିଳିବା ପାଇଁ ଯାଉଛି। ଏ ଦିନର ସମୟ ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ସାବ୍ୟସ୍ତ ହେବ। ଶିକ୍ଷା, ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ ଆପଣ ନୂଆ କୀର୍ତ୍ତିମାନ ସ୍ଥାପନ କରିବାରେ ମଧ୍ୟ କାମୟାବ ହେବେ। ଚାକିରି ତଲାସିରେ ଯଦି ଅଛନ୍ତି ତ ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ସହଯୋଗ ମଧ୍ୟ କରିବେ। ବିଜନେସ୍ ଆଉ ଅଫିସ୍ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ପ୍ରାପ୍ତ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ। କାର୍ଯ୍ୟ କ୍ଷେତ୍ରରେ ଜୋଶର ସହ କାମ କରିବାର ଆପଣଙ୍କୁ ମୌକା ମଧ୍ୟ ମିଳିବ। ଆୟରେ ବୃଦ୍ଧି ହେବ। ଆପଣଙ୍କର ସବୁ ଇଚ୍ଛା ଏ ଦିନରେ ପୂରଣ ମଧ୍ୟ ହେବ। ଆପଣଙ୍କୁ ଆପଣଙ୍କ ସବୁ କାର୍ଯ୍ୟରେ ସଫଳତାର ନୂଆ ଆକାଂକ୍ଷା ଦେଖିବାକୁ ମିଳିବ। କୌଣସି ମାଙ୍ଗଳିକ କାମ କାର୍ଯ୍ୟରେ ଆପଣ ଏ ସମୟରେ ସାମିଲ ହୋଇପାରନ୍ତି। ସାମାଜିକ କାର୍ଯ୍ୟରେ ଆପଣଙ୍କର ମନ ମଧ୍ୟ ଏ ଦିନରେ ଲାଗିବ। ଆର୍ଥିକ କ୍ଷେତ୍ରରେ ବଡ଼ ସଫଳତା ମିଳିବ। ନିଜର କାମକୁ ବହୁତ ସହଜରେ କରି ଆପଣ ସମାଜରେ ଏସବୁ ଦିନରେ ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରିବେ। ବ୍ୟାପାରରେ ଆପଣଙ୍କୁ ଅଧିକ ଧନଲାଭ ମଧ୍ୟ ହେବ। ଆପଣଙ୍କର ଅଟକି ରହିଥିବା ପଇସା ଆପଣଙ୍କୁ ମିଳି ମଧ୍ୟ ପାରେ। ଆପଣଙ୍କ ଇନକମରେ ବି ବୃଦ୍ଧି ହେବ। ସନ୍ତାନଙ୍କୁ ସରକାରୀ ଚାକିରି ମିଳିବାର ସ୍ୱପ୍ନ ମଧ୍ୟ ଏ ଦିନରେ ପୂରଣ ହୋଇପାରେ। ଆପଣଙ୍କୁ ସଚ୍ଚା ପ୍ୟାର ପ୍ରାପ୍ତ ମଧ୍ୟ ହେବ। ଆପଣଙ୍କ ଆମଦାନୀରେ ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବାର ଏ ଦିନର ଯୋଗ ମଧ୍ୟ ରହିଛି। ଆପଣଙ୍କ ଶରୀର ଏବଂ ବ୍ୟାପାରରେ ଉତ୍ଥାନ ପତନ ତ ଦେଖିବା ପାଇଁ ମିଳିବ। କୌଣସି ପୁରୁଣା କଥାର ଚିନ୍ତା ମଧ୍ୟ ଆପଣଙ୍କୁ ହୋଇପାରେ। ପ୍ରେମର ନୂଆ ପ୍ରସ୍ତାବ ଆପଣଙ୍କୁ ଏ ଦିନରେ ଅଚାନକ ମିଳିପାରେ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୁରା ଲାଭ ଏବେ ମିଳିବା ପାଇଁ ଯାଉଛି। ଧାର୍ମିକ କାମରେ ଆପଣଙ୍କର ଅଧିକ ମନ ଲାଗିବ। ବିବାହିତ ଜୀବନରେ ଖୁସି ବନି ରହିବ। ସନ୍ତାନ ପକ୍ଷଙ୍କ ଠାରୁ ସବୁ ଅସୁବିଧା ମଧ୍ୟ ଆପଣଙ୍କର ଦୂର ହେବ। ଏ ଦିନରେ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ସନ୍ତାନ ପ୍ରାପ୍ତିର ସୁଖ ଏ ଦିନରେ ବି ଆପଣଙ୍କୁ ମିଳିପାରେ। ସମସ୍ତ ପ୍ରକାର ଯଦି କହିବା ତ ଆପଣ ଆପଣଙ୍କ ଜୀବନକୁ ବହୁତ ଭଲରେ ଏସବୁ ଦିନରେ ବ୍ୟତୀତ କରିବେ। କେବଳ ଆପଣ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ପୁରା ମାସ ସାରା ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଘରୁ ବାହାରକୁ ବାହାରିଲା ବେଳେ ମଥାରେ ଚନ୍ଦନ ଟିପା ଧାରଣ କରନ୍ତୁ। ଦେଖିବେ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।